ଘୋଷଣା କରୁଛୁ, ଅଦ୍ଭୁତ ସେ ଉତ୍ସବ ପ୍ରଭୁ ଅଦ୍ଭୁତ ରୀତିରେ ହଉ। ଆଉ ଯେନ୍ତା ଚାହୁଁଛନ୍ ପ୍ରଭୁ, ତୁମର ଇଚ୍ଛା ସଫଳ ହଉ ପ୍ରଭୁ। ଆଉ ପ୍ରୋଟେକ୍ସନ ତୁମେ ଦିଅ ପ୍ରଭୁ। ପ୍ରତ୍ୟେକ ମୁସଲମାନ ଭାଇ, ହିନ୍ଦୁ ଭାଇ ପ୍ରଭୁ, ଯେତେ ଜଣ ମିଶୁଛନ୍ ପ୍ରଭୁ, ଗୋଟେ ପ୍ରେମ ପ୍ରଭୁ, ଗୋଟେ ଦୟାର ଭାବନା, କରୁଣାର ଭାବନା ରଖିକରି କାର୍ଯ୍ୟ କରିବେ, ଦୟା କର। ଆଉ ଶୈତାନ ଯାହା ବି ପ୍ଲାନିଂ କରବା, ଯୀଶୁଙ୍କ ନାଁରେ ବିଫଳ ହେଇଯାଉ। ଯୀଶୁଙ୍କ ନାଁରେ କମାଣ୍ଡ କରୁଛେ, ବିଫଳ ହେଇଯାଉ ପ୍ରଭୁ। ଆଉ ତୁମର ଶାନ୍ତି ଆନନ୍ଦରେ ହନୁମାନ ଜୟନ୍ତୀ ପାଳିତ ହଉ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ଆମର ପ୍ରିୟ ହିନ୍ଦୁ ଭାଇ ଭଉଣୀମାନଙ୍କ ନିମନ୍ତେ, ତାଙ୍କର ପରିବାରରେ ଆଶୀର୍ବାଦ ଆସୁ, ତାଙ୍କର ପୁଅ ଝିଅ ପ୍ରୋଟେକ୍ସନରେ ରହୁ ପ୍ରଭୁ, ତାଙ୍କୁ ଶାନ୍ତି ମିଲୁ ଆଉ ସେମାନେ ଆହୁରି ବର୍ଦ୍ଧିଷ୍ଣୁ ହଉ ଭାରତରେ ଆଉ ହିନ୍ଦୁସ୍ତାନରେ ପ୍ରଭୁ। ଆଉ ତୁମର ମହିମା ହଉ। ଆଉ ସମସ୍ତଙ୍କୁ ତୁମେ ଆଜି ଯେତେ ଜଣ ଅଛୁ ପ୍ରଭୁ, ସମସ୍ତଙ୍କୁ ତୁମେ ଧରି ସାରିଛ, ତୁମର ଆଶୀର୍ବାଦ ଦେଇ ସାରିଛ। ଏବେ ଗଲାବେଳେ ହେ ପରମେଶ୍ୱରଙ୍କର ଦୂତମାନେ ତାଙ୍କର ସହବର୍ତ୍ତୀ ହୁଅ ଆଉ ସେମାନେ ଯାଉ ଯାଉ ଚମତ୍କାର କେ ଦେଖିବେ ପ୍ରଭୁ, ଯାଉ ଯାଉ ହିଲିଂ କେ ଦେଖିବେ, ଯୀଶୁଙ୍କ ନାମରେ ବିଶ୍ୱାସ କରୁଛେ। ହଁ ପିତା, ଆଜି ତୁମର ପ୍ରେଜେନ୍ସ ପାଇଁ ଆମେ ଧନ୍ୟବାଦ ଦଉଛୁ। ନେକ୍ସଟ ଟାଇମ ପ୍ରଭୁ, ତାର ଏଇ ଆମର ସମସ୍ତ ଉପସ୍ଥିତି ଆହୁରି ଦୁଇ ଜଣ ଉପସ୍ଥିତି ଦୁଇ ଗୁଣ ଆରାଧନା କରିବୁ ଆଉ ଏଇ ଆରାଧନା ସ୍ୱର୍ଗକୁ ଯାଉ ପ୍ରଭୁ। ଆଜି ଯୀଶୁଙ୍କ ନାଁରେ ସମ୍ବଲପୁରରେ ସବୁ ଡୁପ୍ଲିକେଟ କାମ ବନ୍ଦ ହେଇଯାଉ ପ୍ରଭୁ। ପ୍ରତ୍ୟେକ ଗୁଣ୍ଡାଗର୍ଦି, ନେଗେଟିଭ କାମ, ହତ୍ୟାର ଆତ୍ମା ସବୁ ଯୀଶୁଙ୍କ ନାମରେ ନଷ୍ଟ ହଉ। ଆମେ ବିଶ୍ୱାସ କରୁଛୁ ସମ୍ବଲପୁରରେ ପ୍ରତ୍ୟେକ ପରିବାର ଶାନ୍ତି ଆନନ୍ଦରେ ରହିବାକୁ ଯାଉଛୁ, ଘୋଷଣା କରୁଛୁ ପ୍ରଭୁ। ହଁ ପିତା, ଶୈତାନର ପ୍ରତ୍ୟେକ ଚାତୁରତା ବିଫଳ ହେବ ଆଉ ତୁମର ଇଚ୍ଛା ସଫଳ ହଉ ପ୍ରଭୁ, ଆଉ ତୁମର ମହିମା ହଉ। ଧନ୍ୟବାଦ ଦଉଛୁ ପ୍ରଭୁ। ଆଗାମୀ ପ୍ରତ୍ୟେକ ବିଷୟ ତୁମ ହସ୍ତରେ ଦେଇ ଏ ପ୍ରାର୍ଥନା ମଧ୍ୟ ଯୀଶୁଙ୍କ ନାଁରେ ମାଗୁଛୁ। ଆମେନ୍।